ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆହୁରି ସରଳୀକରଣ ବର୍ତ୍ତମାନ ହୋଇଯାଇଛି। ସମସ୍ତେ ଆଜିର ଏ ଭିଡ଼ିଓରେ ନୋଟିସ୍ ମାଧ୍ୟମରେ ବି ମଧ୍ୟ ଜାଣିବେ, ଯେଉଁମାନେ ଚାଷୀର eKYC ବା ପଞ୍ଜୀକରଣ କରିନାହାନ୍ତି, ଶୀଘ୍ର ଯାଇକି ପଞ୍ଜୀକରଣ କରାଇ ନିଅନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡ଼ି ତା'ର ନୋଟିସ୍ ବି ମଧ୍ୟ ଜାରି ହୋଇସାରିଲାଣି କି ଅଧିକାଂଶ ଲୋକ ଯେତେବେଳେ ପଞ୍ଜୀକରଣ କରୁଛନ୍ତି, ଅଧିକାଂଶ ଲୋକ ସେଥିରୁ ପଞ୍ଜୀକରଣ କରୁନାହାନ୍ତି। ଏହା ଆପଣମାନଙ୍କର ହିଁ ଆଜ୍ଞା କ୍ଷତି ହେଉଛି। ସରକାର ନିଜେ ହିଁ ଏ ଜିନିଷ ଆପଣମାନଙ୍କୁ କହୁଛନ୍ତି, ସୂଚନା ମାଧ୍ୟମରେ ବାରମ୍ବାର ମଧ୍ୟ ସୂଚନା ସେ ଦେଉଛନ୍ତି। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ କି ଯେଉଁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି କି ଚାଷୀର ରେଜିଷ୍ଟ୍ରେସନକୁ ନେଇକି ବା ଚାଷୀର ପଞ୍ଜୀକରଣକୁ ନେଇକି। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କହୁଛି କ'ଣ ନା, ଚାଷୀ ପଞ୍ଜୀକରଣ ସମସ୍ୟା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆହୁରି ସରଳୀକରଣ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 3,38,735 ଜଣ ଚାଷୀ ପଞ୍ଜୀକରଣ କରିସାରିଲେଣି। ଗତ ବର୍ଷ ଏହି ସମୟରେ 3,48,000 ଚାଷୀ ପଞ୍ଜୀକରଣ କରିଥିଲେ। ଏଥିରେ ବେଶୀ ବ୍ୟବଧାନ ନାହିଁ। ଖାଲି ଏତିକି ନାହିଁ, ଆହୁରି ବି ମଧ୍ୟ ସୂଚନା ଆସିଛି। ଏ ସୂଚନାର ମାନେ ଆପଣମାନେ ପ୍ରଥମେ ବୁଝନ୍ତୁ କି ଚାଷୀମାନଙ୍କର ଯେଉଁ ପଞ୍ଜୀକରଣର ସମସ୍ୟା ଅଛି, ସେ ବିଷୟରେ ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି କିଏ ନା ଆମର କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ କୃଷ୍ଣଚନ୍ଦ୍ର ପାତ୍ର। ସେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ କହୁଛନ୍ତି କି ଆହୁରି ସରଳୀକରଣ କରିଦିଆଯାଇଛି ବୋଲି। ବର୍ତ୍ତମାନ ଆପଣମାନେ ବି ଯଦି କରିନାହାନ୍ତି, ଆପଣମାନେ ଏଇ ଜାଗାରେ ଦେଖନ୍ତୁ କି ସେ କହୁଛି ମଧ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ 3,38,735 ଜଣ ଚାଷୀ ଅଲରେଡ଼ି ଆଜ୍ଞା ପଞ୍ଜୀକରଣ କରିସାରିଲେଣି। ଗତ ବର୍ଷ ଏହି ସମୟରେ କେତେ ଥିଲା ନା 3,48,000 ଚାଷୀ ପଞ୍ଜୀକରଣ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ନା 3,38,735 ଜଣ ଚାଷୀ ଅଲରେଡ଼ି ପଞ୍ଜୀକରଣ କରିସାରିଲେଣି। ଏଇ ଯେ ଜାଗାରେ ଦେଖନ୍ତୁ ବର୍ତ୍ତମାନ କି କ'ଣ କୁହାଯାଉଛି ନା, ଗତ ବର୍ଷ ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଥିଲା। ଏଥିରେ ପଞ୍ଜୀକରଣ 4 ଦିନ ବିଳମ୍ବରେ ମଧ୍ୟ ଆରମ୍ଭ ହୋଇଛି। ହେଲା, ପଞ୍ଜୀକରଣ ବର୍ତ୍ତମାନ କଥା ଯଦି ଆମେ କହିବା, ଏଥିରେ 4 ଦିନ ବିଳମ୍ବରେ ଆରମ୍ଭ ହୋଇଛି। କିନ୍ତୁ ଗତ ବର୍ଷ ଆମର କେତେ ନା ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଥିଲା ପଞ୍ଜୀକରଣ। ହେଲା, ଏଇ ଜାଗାରେ ଦେଖନ୍ତୁ, ପଞ୍ଜୀକରଣରେ ମାତ୍ର 10,000 ବ୍ୟବଧାନ ରହିଛି। ଚାଷୀ କେବଳ ଗୋଟିଏ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ଦସ୍ତଖତ କରିବେ, ଯାହା ନାଁରେ ରେକର୍ଡ଼ ଥିବ, ଯଥା ବାପା କିମ୍ବା ଭାଇ ନାଁରେ ରେକର୍ଡ଼ ଥିଲେ କେବଳ ଲେଖିକି ଦେବେ। ହେଲା, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ବୁଝିପାରିଲେ ବର୍ତ୍ତମାନ ସୁଦ୍ଧା ମୁଁ ଯାହା ବି କହିଲି କି ପଞ୍ଜୀକରଣ କେତେ ନା 10,000 ବ୍ୟବଧାନ ରହିଛି। ଆପଣମାନଙ୍କୁ କିଛି ଅଧିକା କରିବାକୁ ପଡ଼ିବନି। ଆପଣମାନେ ଭାବୁଥିବେ କି ରେଜିଷ୍ଟ୍ରେସନ୍ ଆମେ କେମିତି କରିବୁ, କ'ଣ ନାହିଁ, କେଉଁ ଜାଗାକୁ ଯାଇକି କରିବୁ। ଗୋଟିଏ ଆପଣମାନଙ୍କୁ କ'ଣ ନା ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ଗୋଟିଏ ସାଇନ୍ ମାରିବାର ଅଛି, ଗୋଟିଏ ଦସ୍ତଖତ କରିବାର ଅଛି। ଯାହା ନାଁରେ ରେକର୍ଡ଼ ଥିବ, ହେଲା, ଆପଣମାନଙ୍କର ଜମି ଯାହା ନାଁରେ ରେକର୍ଡ଼ ଥିବ, ବାପା କିମ୍ବା ଭାଇ ନାଁରେ ଯଦି ରେକର୍ଡ଼ ଥିବ, କେବଳ ଲେଖିକି ଦେବେ, ବାସ୍ ଏତିକି। ଆପଣମାନଙ୍କର ଚାଷୀମାନଙ୍କର ପଞ୍ଜୀକରଣ ଅଲରେଡ଼ି ସରିଯିବ। ହେଲା, କେତେ ଲୋକ ନା କରିସାରିଲେଣି ନା 3,38,735 ଜଣ ଅଲରେଡ଼ି କରିସାରିଲେଣି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ବାରମ୍ବାର ସୂଚନା ଦେଉଛି, ବାରମ୍ବାର ନୋଟିସ୍ ଦେଉଛି କି ଶୀଘ୍ର ଆପଣମାନେ ବି ମଧ୍ୟ କରନ୍ତୁ। କାହିଁକିନା ଏ eKYC କରିବା ଦ୍ୱାରା ଆପଣମାନେ ସମସ୍ତେ ବର୍ତ୍ତମାନ ଭାବୁଥିବେ କି ଆମେ eKYC କ'ଣ ପାଇଁ କରିବୁ, ତ eKYC କଲେ ଆମର ଲାଭ କ'ଣ ହେବ? ତ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଶୁଣନ୍ତୁ, ଏହି eKYC କରିବା ଦ୍ୱାରା ଆପଣମାନଙ୍କୁ ବହୁତ କିଛି ବେନିଫିଟ୍ ଅଛି। ଯେପରିକି ଆମେ ଯଦି କହିବା, ଆପଣମାନଙ୍କର କ'ଣ ନା ଗୋଟିଏ ହେଲା ଆପଣମାନେ ପ୍ରକୃତରେ ଚାଷୀ କି ଚାଷୀ ନାହିଁ, ଆପଣମାନେ ଜଣା ପଡ଼ିଯିବେ ଏ ଜାଗାରେ। ଆଉ ଗୋଟିଏ ହେଲା, ଯଦି ଆପଣମାନେ ଠକୁଥିବେ ବା eKYC ଯଦି କରିବେନି, ଆପଣମାନଙ୍କର ନାମ ଲିଷ୍ଟରୁ ଡାଇରେକ୍ଟ କାଟି ଦିଆଯିବ। ହେଲା, ଯେଉଁମାନେ ଯୋଗ୍ୟ ଚାଷୀ, ନିଶ୍ଚିନ୍ତ ଭାବରେ ଏଥିରେ ପଞ୍ଜୀକରଣ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ବି ମଧ୍ୟ ଅଛନ୍ତି 3,38,735 ଜଣ ଯୋଗ୍ୟ ଚାଷୀ। ସେମାନେ ଯୋଗ୍ୟ ଥିଲେ ବୋଲି ତ କ'ଣ ନା ପଞ୍ଜୀକରଣ କଲେ। ଯଦି ବି ଆପଣମାନେ ଅଯୋଗ୍ୟ ତ କରନ୍ତୁନି। ଯଦି ଯେଉଁମାନେ ଯୋଗ୍ୟ ଅଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ କରିଦିଅନ୍ତୁ। ବର୍ତ୍ତମାନ ବି ମଧ୍ୟ ନୋଟିସଟି ଆସି ସାରିଲାଣି। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।